ପକାବ ହେଲା। ମାଇ ଆନବ 2 ମାସ ହେଲାନ ଗୋ।
ଇଟା ତ ମୋର୍ ସୁନା ଝିଅ।
ହଁ।
ତୋର ସବୁବେଲେ ଖାଲି ବଦଗୁଣ ଅଛି।
ହଁ, ଇଟା ତ ସୁନା ଅଛି।
ତୋର ବାପା ଆସୁନ୍।
ଆଉ ମୁଇଁ ତ ଫିକି ଦେଇଥିଲେ କି ଯେ ବେଟି ଆଣିଛୁ।
ନାଇଁ, ହେନ୍ତା ନାଇଁ ସେ ଦୁନିଆ ଜାନା ସମାନ ଯେ ବାପା।
ହଁ ହଁ ହଁ, ଦାଦା, ଆଗ ଦାଦା ଦେଖ, କେନ୍ତା କାଁ ବୋଲছে ଦେଖ ମା ଟିକେ ଶୁଣ।
କାଁ ବୋଲୁ ରେ ଝୁଲବାରୁ କଥ ଉପରେ ଲାଗି କରି ମୋ ହାତ ତ ଏଇଟା ଅପରେସନ କରି ହେଇଥିଲା ତୋର ବୁଆ କେନ୍ ଆଡ଼େ ଝାଲ ଅଛି, କେନ୍ ଆଡ଼େ ଭିତ ଅଛି ଦେଖବା ନି ଠାନେ ବସମି ରେ ବୁଆ। ଏ ମା ସୀମା, କାହିଁ ଟିକେ ଆନ ଦବୁ ତା ବୁଢ଼ାକେ ନି କଲେ ରେ ମତେ ଟିକେ ଭଲ। ହଁ ହଁ ହଁ, କାଁ ବୋଲୁଛ ଯେ ତୋର ମା କେ କଥାବାର୍ତ୍ତା କାଁଟା ବୋଲୁଛ ରେ?
ଦାଦା,
ହଁ, କାଁ ହେଲା କହ।
ପଇସା ଗୋଟେ ଦେଲ ହୋ।
ତୁଇ ମୁଇଁ ଭତ୍ତା ପଇସା ହେଲେ ଆର୍ 2-3 ତାରିଖ ପରେ ପାଇମି, ହେତି ବେଲେ ରେ। ଇ ତ ଖାଲି ରଖିଥିଲେ ଚାଟନା ନା ଖାଲି ଇତି ଲାଗି ତ ନାତି ଆରୁ ସେ ଭାଞ୍ଚି।
ଦେଖ। ଦେଖ ଦାଦା, କାଁ
ଆରେ ହଁ, ମକେ ଦେଖ ଯେନ ଥିଲେ ବି ସର କରବୁ ଚାକରି ଚୁକରା କଲେ ବି ଇଟା କରୁଥିବୁ ରେ ବୁଆ।
ହଁ,
ଏ ଦେ ଧର ପଇସା।
ଆଉ ଭତ୍ତି ନାଇଁ ଦଉ ଗୋ।
ନେଇ ନା ରେ, ଏଟା ତ ଗୋଟେ ଏଟା ସବୁ ନେଇ ନା।
ଆଉ ଏଠି କାଣା ହଉଛି ସେଇଟା? ସାଙ୍ଗେ ସାଙ୍ଗେ ତୁମେ ପରିବାରକେ କେବେ ଧ୍ୟାନ ଦେଇଛ?
ତମେ କହିଲ।
ସବୁ କାମ ଘରେ ଯେତେ ବି କାମ ମୁଇଁ କରୁଛେଁ। ସକାଳୁ 5 ବଜେନୁ ଉଠିକିରି ରନ୍ଧା ବଢା, ଛୁଆମାନଙ୍କର ଟ୍ୟୁସନ ପଢାନୁ ଆରମ୍ଭ କରି ସ୍କୁଲ ଆରମ୍ଭ କରିକିରି ତମକେ ଅଫିସ ପଠାବାର ତକ କାମ, ସବୁ କାମ ତ ମୁଇଁ ହିଁ କରୁଛେଁ। କିନ୍ତୁ ତୁମେ ଟିକେ ବି ତ ତୁମର ବସିକେ ଧ୍ୟାନ ଦେବାର କଥା ଜାଣିଛ?
ଜାନିଛେ ଯେ।
କାଁ ହେଲା ଗାଁ ଘର ଭିତରେ କଥାବାର୍ତ୍ତା ହଉଛ ଯେ ବେଲ ମାର ଲାଗଲା ଏନ୍ତା ହଉଛ, କାଁ ବୁଢ଼ା ବୁଢ଼ା ବୋଲୁଛ? ହେଁ, କାଁ ଭାବେ କହୁଛ, କାଁ ବୁଦ୍ଧି ଶିଖଉଛ ଯେ ତୋର ଘରର ଲୋକ ତ ମତେ ଖାଇବାକେ କେତେବେଲେ ଦେଲେ ଦେବାନି, ପଚରାବାନି, କେନ୍ତା କରୁଛ ଏଟା ଯେ କାଁ ଦେଖ ପଇସା ପତର ହିସାବ କିତାବ କରୁଛ ଯେ ବାବୁ?
ଇରା ବାପା, ସେ ବାବୁ ନନୀକେ ପଢ଼ାବାରଟା ଗୋ, ଯେ ଫିଜ୍ ମାଗୁଛନ୍, ଟ୍ୟୁସନ୍ ପଢୁଛନ୍ ଯେ।
କାଁ?
ମୁଇଁ ବୋଲଛେ ବାବୁକେ ପଢ଼ାମୁ ବୋଲଛେ ଯେ, ତାର ମା ବୋଲଛେ ଯେ ନନୀକେ ବି ଦିଅ, ନନୀକେ ବି ପଢ଼ାମୁ ବୋଲଛେ।
ତୁଇ ମୁଇଁ ଜାନୁଛେ, ତୋର ମା ଗଲା ଦିନୁ ଖାଲି ତୁଇ ତ ମାଝି ବୁଧିଆ ହେଇଯାଇଛୁ ରେ ବୁଢ଼ା।
କଥା କହୁଛି, ତୁମେ ଗୋଟେ କଥା ନାଇଁ କହବ ବୋଲେ ମୁଁ କହିବି। ତୁମେ ଗୋଟେ କାମ କର, ତୁମେ ମୋର ବାପାକେ ନାଇଁ କହିକିରି ଯୋ ଏଇଟା ବନ୍ଧା ପକେଇଦବ ଆରି ମାସର ଫିସଟା ଆମେ ଦେଇଦେବ।
କେନ୍ତା କର୍ମା, ମୋର୍ ବାପା ଜାନଲେ କେନ୍ତା କର୍ମା, ଗାଲି ଦେବା ଯେ।
ମୋର୍ ବାପାକେ କାଇଁ କହବ ପରେ କହିବି, କାହାକେ ଜଣାବାର ନାଇଁ ନା। ତୁମେ ନିଅ, ଏଇଟା ବନ୍ଧା କରିଦେବ। ଆରୁ
ଦଉଛେ, ସେ ସାହୁ ଦୁକାନକେ ଦେମି ନାଇଁ।
ଆସ ଆସ ଆସ।
ଆର୍ କାଁ ହେଲା ଯେ ବାବୁ ଦେଖିଲା ବେଲେ ଲୁକୁଛି ଲୁକୁଛି ଖୁସି ନାଇଁ କାଇଁ ଗୋଟେ ରିଜଲ୍ଟ ବାହାରିছে ବୋଲି କହୁଛନ୍, ଆମେ ତ ଜାନବାର ନାଇଁ।
ହଁ।
ଏ ୱାରଟା
କାଁ କମା କାଁ ଆଉ କ୍ରିକେଟ।
ଏଇଟା ବାଡ଼ି ବି ଅଛି।
ତମେ ସବୁ
ଆ ତ
କେନ୍ତା ହେଲା ତୋ ରେଜଲ୍ଟ?
ଶୁନ ତ, ଆଉ ତ କହିଲେ ଠିଆ ଠିଆ ତୁଇ କହ, ତୋର ଲାଗି ଦେଖିଲୁ ତୋର ବାପା ସାଙ୍ଗେ କେତେ ଲାଗିছে କାଲି। ସତ କହ ତ, ଆଜି ରେଜଲ୍ଟ ତ କେନ୍ତା ହେଇଛି
ମା, ଆଗୋ ମା, ଶୁଣ ନା, ସେ ଯେନ୍ ଆମର ସେ ସରପଞ୍ଚର ବାବୁ ନି କାଁ ଆସି ଫେଲ୍ କରିଗଲା ଗୋ।
କହ। ହଁ ହଁ, ସରପଞ୍ଚର ବାବୁ ଫେଲ୍ କଲା।
ହଁ।
ତାର ଘରେ ହେନ୍ତା ଭଲ୍ କରି ତାର ମା ନି କହିଥିବା। ମୁଇଁ ତ ଦେଖ ତୋତେ କେତେ ଯତନ କରିକିରି ପାଠ ପଢା, ବହି ପତର, ଟ୍ୟୁସନ କିଛି ଉଣା ନାଇଁ। ରେଜଲ୍ଟ କେନ୍ତା ହେଲା?
ମା, ଆଗୋ ମା,
ଆରେ କହ ନା।
ସେ ଆମର ଯେନ୍ ଡାକ୍ତର ଆଜ୍ଞା ନି ଅଛନ୍ କାଁ ଗୋ, ସେ ଭି ଆଜ୍ଞା ଆମର ତାଙ୍କର ବାବୁ ସେ ଅଙ୍କିତ ଗୋ, ଯେନ୍ କ୍ରିକେଟ ଖେଲବା ଯେନ୍ ବୋଲସି ଅଙ୍କିତ, ସେ ଫେଲ୍ କରିଗଲା ଗୋ।
ହଁ ହଁ ହଁ,
ତମର ରେଜଲ୍ଟ କେନ୍ତା ହେଲା କହ।
ଡାକ୍ତର ଘର ବାବୁ ବି ଫେଲ୍ କରିଗଲା।
ହଁ।
ଏଇଟା ଶିକ୍ଷାମନ୍ତ୍ରୀ ବି ଗୋଟେ ଲୋକଟେ ପଠେଇଛନ୍ ଆମର ଟୁନି ନାଁରେ, ଦୁହିତା ଜଗତ ଜିତା। ଆଉ ପ୍ରକୃତରେ ସେ ସାରା ଜଗତକେ ଗୋଟେ ନୂଆ ଉଜାଲା ଦେଖା।
ଆଜି କଲେକ୍ଟର ବିଜଲି ମଗରଙ୍କର ଚେଷ୍ଟା ଥି ଜମ୍ବୁପାଲି ଗାଁନେ ଜନ୍ମ ହେଲା ଟୁକେଲ ମାନଙ୍କୁ ମାରିଦେବାଟା ବନ୍ଦ ହୋଇଛେ। ହେଲେ ଦେଖବାର ଅଛେ, ଜମ୍ବୁଦ୍ୱୀପ ଅର୍ଥାତ୍ ଭାରତର ହଜାର ହଜାର ମା ମାନଙ୍କର ଗର୍ଭେ ଥିବା ଟୁକେଲ ମାନଙ୍କୁ ଯେନ୍ ମାରି ଦିଆ ହଉଛେ, ସେମାନଙ୍କୁ କିଏ ପଚାରେ?